ଭଦ୍ରକ ବ୍ଲକ ଅନ୍ତର୍ଗତ ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦ ଶିବମୁନି ମକର ମେଳା ସହାୟତାରେ ଜଗଦଲପୁରର ଚୁଡ଼ଙ୍ଗପୁରଠାରେ ବ୍ୟାସକବି ଫକୀରମୋହନଙ୍କ 181ତମ ଜୟନ୍ତୀ ପାଳିତ ହୋଇଯାଇଛି। ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦର ସଭାପତି ବିମ୍ବାଧର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଜୟନ୍ତୀ ଉତ୍ସବ ପ୍ରାରମ୍ଭରେ ଫକୀରମୋହନଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ପୂଜ୍ୟ ପୂଜାର ଅଂଶବିଶେଷ ରାଣୀତାଲ ଅଞ୍ଚଳର ଚାରିଜଣ ବୟୋଜ୍ୟେଷ୍ଠଙ୍କୁ ସମ୍ମାନିତ କରାଯାଇଥିଲା। ପରେ କଳାକାର ସଂଘର ଉପସଭାପତି ପ୍ରଶାନ୍ତ କୁମାର ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥି ସର୍ବଶ୍ରୀ ଭାଗୀରଥୀ ନାୟକ, କୃଷ୍ଣଚନ୍ଦ୍ର ସେନାପତି, କବି ନାରାୟଣ ଚନ୍ଦ୍ର ପ୍ରଧାନ, ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ସେନାପତି, ଜଗଦଲପୁରର ପୂର୍ବତନ ସରପଞ୍ଚ ବିଜୟ କୁମାର ମହାପାତ୍ର, ରାମଚନ୍ଦ୍ର କର ପ୍ରମୁଖ ଯୋଗଦେଇ ଫକୀରମୋହନଙ୍କ ବିଷୟରେ ଆଲୋଚନା କରିଥିଲେ। ରମେଶ ମହାନ୍ତି, କମଳାକାନ୍ତ ବେହେରା, କମଳାକାନ୍ତ ନାଥ, ଶ୍ରୀଧର ସେଠୀ ମଞ୍ଚ ପରିଚାଳନାରେ ସହଯୋଗ କରିଥିବା ବେଳେ ରବୀନ୍ଦ୍ର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, RCN Odia.